କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ବିଳମ୍ବିତ ରାତିରୁ ନୀତିକାନ୍ତି ଆରମ୍ଭ ଚାଲିଛି। ସେପଟେ କୁମାର ପୂର୍ଣ୍ଣିମାରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ। ମଧ୍ୟାହ୍ନ ଧୂପ ପରେ ଅର୍ଥାତ୍ ପ୍ରାୟ 12ଟା ପରେ ଚଉଦୋଳରେ ବିଜେ ପର୍ବ ଆରମ୍ଭ ହେବ। ଅପରାହ୍ନ ପ୍ରାୟ 2:30ରେ ଶ୍ରୀମନ୍ଦିରରୁ ବାହାରି ଚକ୍ରରାଜ ସୁଦର୍ଶନ ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, କଣ୍ଡ ଆଦି ଚାରି ଆଶ୍ରମ ବିଜେ କରିବେ। ଗ୍ରହଣ ଥିବାରୁ ପୂଜାର୍ଚ୍ଚନା ହେବ ନାହିଁ, କେବଳ ସର୍ପମଣୋହି ନୀତି ସମ୍ପନ୍ନ ହେବ। ଏବଂ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କ ସହିତ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବା ବେଳେ ଯେଉଁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିବେ ସେମାନେ ଗତକାଲି ସଂକଳ୍ପ କରିଛନ୍ତି।